ରାସ୍ତା ଉପରେ କାନ୍ଦିଲେ ରାକ୍ଷୀ ସାୱନ୍ତ। ଅଭିନେତ୍ରୀ ରାକ୍ଷୀ ସାୱନ୍ତ ମାଆଙ୍କର କ୍ୟାନ୍ସର ଅପରେସନ ସଫଳ ହୋଇଛି। ରାକ୍ଷୀ ସାୱନ୍ତ କିଛି ଦିନ ହେବ ନିଜ ମାଆଙ୍କର କ୍ୟାନ୍ସରକୁ ନେଇ ଚିନ୍ତିତ ରହୁଥିଲେ। ତାଙ୍କର ଅନେକ ଦିନ ହେବ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ରାକ୍ଷୀ ଅନେକ ଥର ମିଡିଆରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ରାକ୍ଷୀ ସାୱନ୍ତଙ୍କୁ ସାହାଯ୍ୟ ପାଇଁ ସଲମାନ ଖାନ ହାତ ବଢ଼ାଇବା ସହ ଅପରେସନର ବନ୍ଦୋବସ୍ତ ମଧ୍ୟ କରିଥିଲେ। ମାଆଙ୍କର ଅପରେସନ ପରେ ରାକ୍ଷୀ ସମସ୍ତଙ୍କ ସାମ୍ନାରେ ସଲମାନ ଖାନ ଓ ସୋହେଲ ଖାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହସ୍ପିଟାଲରୁ ବାହାରିବା ପରେ ରାକ୍ଷୀ ସାୱନ୍ତ ସାମ୍ବାଦିକଙ୍କ ସହ କଥା ହୋଇଥିଲେ। ରାକ୍ଷୀ ରାସ୍ତା ମଝିରେ ଆଣ୍ଠେଇ ମୁଣ୍ଡ ଲଗାଇ କାନ୍ଦି ସଲମାନ ଖାନଙ୍କୁ ଧନ୍ୟବାଦ ଦେବାର ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓରେ ରାକ୍ଷୀ କହିଛନ୍ତି, ଆଜି ସକାଳେ ମୋର ମାଆଙ୍କର ଅପରେସନ ହୋଇଛି। ସଲମାନ ଭାଇ, ସୋହେଲ ଭାଇ, ଧନ୍ୟବାଦ, ମୋର ମାଆଙ୍କୁ ବଞ୍ଚାଇ ଦେଇଛ। ଡାକ୍ତରଙ୍କ କହିବା ଅନୁସାରେ ମାଆଙ୍କୁ ଆଣିବାରେ ଯଦି ବିଳମ୍ବ ହୋଇଥାନ୍ତା, ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଥିଲା। ସଲମାନ ଭାଇ ଦୁନିଆର ସବୁଠାରୁ ବଡ଼ ଡାକ୍ତର ବୁଝିବା ସହିତ ମାଆଙ୍କ ଅପରେସନ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଦେଇଥିଲେ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.